ରଜଟା ଥିବ 8-10 ଦିନ ଖଣ୍ଡେ ଆମେ ବହୁତ ଖୁସି ହେଇଯାଉଥିଲୁ। ରଜ 8-10 ଦିନ ପୂର୍ବରୁ ଆମ ବଡ଼ ବାପା, ଜେଜେବାପା, ବାପା, ଦଦା ସମସ୍ତେ ମିଶିକିରି ଜଙ୍ଗଲରୁ ବଡ଼ ବଡ଼ ଖୁଣ୍ଟ କାଠ ଆଣୁଥିଲେ ଆଉ ପଟା ଆଣୁଥିଲେ। ଦୋଳି ଫୋଳି ହେଉଥିଲା, ବଢ଼ିଆ ସୁନ୍ଦର ଭାବରେ ଆମେ ଦୋଳି ଖେଳୁଥିଲୁ। ଆମର ବଡ଼ ଭାଇମାନେ ଦୋଳିକୁ ଏମିତି ବାହୁଥିଲେ, ଏମିତି ବାହୁଥିଲେ ଯେ ଦୋଳି ପୁରା ଉଲଟି ଯିବା ପରିସ୍ଥିତି ହେଇଯାଉଥିଲା। ଭୟରେ ମୁଁ ବସୁନଥିଲି, ଯେହେତୁ ମୁଁ ଟିକେ ହାର୍ଟ ପ୍ରୋବ୍ଲେମ୍ ମୋର, ମୁଁ ଟିକେ ଦୁର୍ବଳ ହାର୍ଟ ଲୋକ, ଦୋଳିକୁ ମୁଁ ବହୁତ ଡରେ। କିନ୍ତୁ କମ୍ କମ୍ ହେଲେ ବି ମୁଁ ଖେଳେ। ଆଉ ଛୁଆବେଳେ ବହୁତ ଦୋଳି ଗୀତ ଆମେ ଗାଉଥିଲୁ।
ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ।
ଏଇଟା ଆକ୍ଚୁଆଲି ଝିଅମାନଙ୍କର ଗୀତଟା, କିନ୍ତୁ ଆମେ ବି ଗାଉ। ଆଉ
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ସାଙ୍ଗମାନେ, କେତେ ସୁନ୍ଦର ହେଲା, କେତେ ସୁନ୍ଦର ଗୀତ ଥିଲା, କେତେ ସୁନ୍ଦର ଭାବରେ ଆମେ ରଜଟାକୁ ଏହି ସମୟରେ କେତେ ସୁନ୍ଦର ଭାବରେ ପାଳୁଥିଲେ, କେତେ ଖୁସି ହେଉଥିଲେ। ଆଜିକା ଡେଟ୍ରେ ଆଉ କିଛି ନାହିଁ। ନା ରଜ ପାନ ଅଛି, ନା ରାଜା ପିଠାପଣା ଅଛି, ନା ରଜର ସେ ଖୁସି ଅଛି, ନା କିଛି ଅଛି, କିଛି ନାହିଁ। ଶଳା ଆମେ ଧୀରେ ଧୀରେ ସବୁ ମଡ଼ର୍ଣ୍ଣ ଆଡ଼କୁ ଗଲେ, ଧୀରେ ଧୀରେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇଲେ। ବହୁତ ଦୁଃଖ ଲାଗୁଛି, ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।